ଆଜ୍ଞା, ଛେଳି କିଣି କିଏ କେବେ ଲକ୍ଷପତି ହେଲାଣି? ସେ କଥା କହିନାହାନ୍ତି। କହିଲେ ଗୋଟେ ଛେଳି କିଣିଲେ ପ୍ରଥମ କିସ୍ତି ପାଇ, ଦ୍ୱିତୀୟ କିସ୍ତିରେ ବି ଆଉ ଗୋଟେ କିଣିଲେ, ଆଉ ତୃତୀୟ କିସ୍ତି ଯଦି ଆଜି ପାଇବେ ଦେଖିକି ରଖିଛନ୍ତି କାଲି କିଣିବେ। ମାନେ 5 5 10 ଦେଇକି ମହିଳା କୁଆଡ଼େ ଲକ୍ଷପତି ଦିଦି ଛେଳି ରହୁଛି। 2 ଲକ୍ଷ ମହିଳା ବାଦ ପଡ଼ିବେ ଏଥରକ, ଆମେ ଯାଞ୍ଚ କରିବୁ। ତମେ ତ ଯାଞ୍ଚ କରିନେଲ, ପୁଣି କ'ଣ ଯାଞ୍ଚ କରିବ? କ'ଣ ନା ଦ୍ୱିତୀୟ କିସ୍ତି ପରେ ମହିଳାମାନେ କ'ଣ କିଣିଦେଇଛନ୍ତି? ଟୁ ହ୍ୱିଲର କିଣିଦେଇଛନ୍ତି, IT file କରିଦେଇଛନ୍ତି, 5 ଏକର ଜମି କିଣିଦେଇଛନ୍ତି, ମାନେ 10,000 ଟଙ୍କାରେ ଏତ କାମ କରିଦେଇଛନ୍ତି। ଯେଉଁ ଷ୍ଟାଇଲ ହାରି ହାରି ଜିତିଥିବା ବିଧାୟିକା ପୁଣି କାହାର ଆଶୀର୍ବାଦରେ ଜିତିଛନ୍ତି? କାହା ଆଶୀର୍ବାଦରେ ଆପଣ ଜାଣିନାହାନ୍ତି? କାହା ଆଶୀର୍ବାଦରେ ମୋତେ ପଚାରୁଛନ୍ତି? ଆଉ ସତ୍ୟବାଦୀ ବିଧାୟକଙ୍କ କଥା କ'ଣ କହିବି? ସେ ତ କୋଉ ଚକ୍କରରେ ବ୍ୟସ୍ତ ଆପଣ ଜାଣିଛନ୍ତି। ତାଙ୍କର ହସ ମୁହଁ ପଛରେ କ'ଣ ଥାଏ ଯେ ଆପଣ ଜାଣିଛନ୍ତି। ଯେଉଁ ହସ ମୁହଁଟା ସେ ଦଉଥିବେ ସତ୍ୟବାଦୀ ବିଧାୟକ, ତା ପଛରେ କେତେ ଯେ ହିଷ୍ଟ୍ରି ଖରାପ ଆପଣମାନେ ଜାଣିଛନ୍ତି। ଆପଣମାନଙ୍କ ଦ୍ୱାରା ବି ଭିଡ଼ିଓ ଗୁଡ଼ାକ ଆମେ ଦେଖିଛୁ। ତାଙ୍କୁ ସେଥିରୁ ଫୁର୍ସତ ମିଳିଲେ ତ ମହିଳା ପଇସା ପାଇଲେ କି ନାହିଁ ସେ ଦେଖିବେ। କଙ୍କଡାକୁ ଗୋଳିଆ ପାଣି ଯେମିତି ସୁହାଏ, ଓଡ଼ିଶାରେ ସୁଭଦ୍ରା ଯୋଜନା ପ୍ରଭାତୀ ପରିଡ଼ାଙ୍କୁ ଠିକ୍ ସେମିତି ସୁହାଏ। ପୁରା ତ ଗୋଳିଆ, ଆଉ ପୁରା ଗୋଳିଆ ଘାଣ୍ଟିଆ, ଆପଣ କିଛି ଆଦ୍ୟ ଅନ୍ତ ପାଇବେନି ତାର। ମୁଁ ଆପଣଙ୍କୁ ଦେଖେଇଥିଲି ଲକ୍ଷପତି କଥା କହିଛନ୍ତି, 7 ଲକ୍ଷ, ପାର୍ଲାମେଣ୍ଟରେ ଆନ୍ସର ଆସିଛି 7,80,986। ଇଏ ଏଠି ଡିଣ୍ଡିମ ପିଟୁଛନ୍ତି 17 ଲକ୍ଷ ଲକ୍ଷପତି ଦିଦି। ଆଜ୍ଞା, ଛେଳି କିଣି କିଏ କେବେ ଲକ୍ଷପତି ହେଲାଣି? ସେ କଥା କହିନାହାନ୍ତି। କହିଲେ ଗୋଟେ ଛେଳି କିଣିଲେ ପ୍ରଥମ କିସ୍ତି ପାଇ, ଦ୍ୱିତୀୟ କିସ୍ତିରେ ବି ଆଉ ଗୋଟେ କିଣିଲେ, ଆଉ ତୃତୀୟ କିସ୍ତି ଯଦି ଆଜି ପାଇବେ ଦେଖିକି ରଖିଛନ୍ତି କାଲି କିଣିବେ। ସେ ଯେଉଁ ଷ୍ଟାଇଲରେ କହିଲେ ଆପଣମାନେ ଦେଖିଛନ୍ତି, ଆପଣଙ୍କ ଦ୍ୱାରା ଆମେ ଦେଖିଛୁ। ସେ ଯେଉଁ କହିଲେ ଆଜ୍ଞା ଲକ୍ଷପତି ହେଇଗଲେ, ଲକ୍ଷପତିରୁ ଏବେ କୋଟିପତି ଆଡ଼େ କୁଆଡ଼େ ମାନେ ପ୍ରଭାତୀ ପରିଡ଼ା ମହୋଦୟା କହିଛନ୍ତି ମହିଳାମାନେ ଯାଉଛନ୍ତି। କ'ଣ ଛେଳି 5,000 କିଣିଲେ, ବେପାରଟା ତ ଆମକୁ କହିଲେନି କେଉଁ କରିକି ଆମେ ଜାଣିପାରୁଛୁ ଏଇ ବିଜନେସ୍ କଲେ ହେବ। 5,000 କିଣି ତାକୁ 10 ଗୁଣାରେ ବିକ୍ରି କଲେ, ଅର୍ଥାତ୍ 5,000 କିଣି 50,000 ବିକ୍ରି କଲେ ଗୋଟେ ଛେଳିକୁ, ଦ୍ୱିତୀୟ କିସ୍ତିରେ 5,000 କିଣି 10 ଗୁଣା ଅର୍ଥାତ୍ 50,000 ବିକ୍ରି କଲେ, 50 50 କେତେ ହେବ? ଲକ୍ଷେ। ଏଇଆ ହିଁ କଲେ ହେବ। ସେ ବିକିବା ଲୋକକୁ ଧନ୍ୟ, ସେ କିଣିଥିବା ଲୋକକୁ ଧନ୍ୟ। ଓଡ଼ିଶାରେ ଏମିତି 50,000 ଦେଇ ଛେଳି କିଣୁଛନ୍ତି? ଏମିତି କଲେ ହିଁ ଲକ୍ଷପତି ହେବେ, ନହେଲେ ଛେଳି କିଣି କ'ଣ ବେପାର କଲେ ଯେଉଁଥିରେ ସେ ଲକ୍ଷପତି ହେଲେ ଆମକୁ କୁହନ୍ତୁ। ସେ ଫର୍ମୁଲାଟା ବି ତ କହିବା ଆବଶ୍ୟକ ଅଛି ନା। ସେ ମା ଜଣକ ଏଇଆ କରି କରି ଲକ୍ଷପତି ହେଲେ 2ଟା କିସ୍ତିରେ, ମାନେ 5 5 10 ଦେଇକି ମହିଳା କୁଆଡ଼େ ଲକ୍ଷପତି ଦିଦି ଛେଳି ରହୁଛି। ଆଜ୍ଞା, ଆପଣ କ'ଣ କହିବି, ଏ ଗୋଟେ ବିଫଳ ଯୋଜନା, ସୁଭଦ୍ରା ଯୋଜନା ଗୋଟେ ବିଫଳ ଯୋଜନା। ତାକୁ ବିଭିନ୍ନ ରଙ୍ଗ ଦିଆଯାଉଛି ତାକୁ ସକ୍ସେସଫୁଲ୍ ଷ୍ଟୋରି କରିବା ପାଇଁ। କାହିଁକି ମୁଁ ଏକଥା କହିବି, ଏଇ ତୃତୀୟ କିସ୍ତିରେ, ଦ୍ୱିତୀୟ କିସ୍ତିରେ ସେ ଅପ୍ଟ ଆଉଟ୍ରେ ପ୍ରଥମ କିସ୍ତି ତ ଦେଲେ ଯେଉଁ ବ୍ୟାଙ୍କ ଦୌଡ଼େଇ ଦୌଡ଼େଇ ମାରି ମାରି ଜନସେବା କେନ୍ଦ୍ର, ଦ୍ୱିତୀୟ କିସ୍ତିରେ ଅପ୍ଟ ଆଉଟ୍ କରିଦେଲେ। ଅପ୍ଟ ଆଉଟ୍ ଅପସନ୍ ମନେ ଅଛି ଆପଣ ସମସ୍ତଙ୍କର? ମହିଳାମାନଙ୍କୁ ଅପ୍ଟ ଆଉଟ୍ ଅପସନ୍ ରଖି ବାଦ ପକେଇଦେଲେ। ତୃତୀୟ କିସ୍ତି ଦେଲା ବେଳକୁ କହିଛନ୍ତି, ମନେ ପଡ଼ୁଛି କି 2 ଲକ୍ଷ ମହିଳା ବାଦ ପଡ଼ିବେ ଏଥରକ, ଆମେ ଯାଞ୍ଚ କରିବୁ। ତମେ ତ ଯାଞ୍ଚ କରିନେଲ, ପୁଣି କ'ଣ ଯାଞ୍ଚ କରିବ? କ'ଣ ନା ଦ୍ୱିତୀୟ କିସ୍ତି ପରେ ମହିଳାମାନେ କ'ଣ କିଣିଦେଇଛନ୍ତି? ଟୁ ହ୍ୱିଲର କିଣିଦେଇଛନ୍ତି, IT file କରିଦେଇଛନ୍ତି, 5 ଏକର ଜମି କିଣିଦେଇଛନ୍ତି, ମାନେ 10,000 ଟଙ୍କାରେ ଏତ କାମ କରିଦେଇଛନ୍ତି, ସେଥିପାଇଁ ବାଦ ପକେଇଛନ୍ତି। ନାଇଁ ଆଜ୍ଞା, ଆଜି ଗୋଟେ ବଡ଼ ତଥ୍ୟ ଆମେ ପାଇଛୁ। ସେମାନେ ବାଦ ପକାଉଛନ୍ତି ଏତେ, ଦ୍ୱିତୀୟ କିସ୍ତି ପରେ ଅପ୍ଟ ଆଉଟ୍ କରି ବାଦ ପକେଇଲେ, ଏବେ ତୃତୀୟ କିସ୍ତିରେ ବାଦ ପକେଇଲେ, କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ କୁଆଡ଼େ ହେଉଛନ୍ତି। ଯୋଡ଼ୁବା ଶୁଣିଛନ୍ତି ଆପଣ? ଯୋଡ଼ିବା ସଂଖ୍ୟା ଶୁଣୁଛନ୍ତି କି ପ୍ରଭାତୀ ପରିଡ଼ା ମହୋଦୟାଙ୍କ ପାଖରୁ, ସୁଭଦ୍ରା ମନ୍ତ୍ରୀ ତାଙ୍କ ପାଖରୁ ଶୁଣୁଛନ୍ତି କି? ଯୋଡ଼ୁନାହାନ୍ତି, କଟି ଯାଉଛନ୍ତି, କିନ୍ତୁ ଏପଟେ ସର୍ବମୋଟଟା 1 କୋଟିରୁ ଉର୍ଦ୍ଧ୍ୱ ହେଇ ଚାଲିଛି, କମୁନି। ମୁଁ ଆପଣଙ୍କୁ ପଞ୍ଚାୟତ କହିଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଲି ସତ୍ୟବାଦୀ ବ୍ଲକର ମହିଳାଙ୍କୁ ତୃତୀୟ କିସ୍ତି, ଗୋଟେ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତୃତୀୟ କିସ୍ତି ବେଳକୁ ସେ ମୃତ ହେଇଯାଇଛନ୍ତି। ଏବେ ସୁଭଦ୍ରା ପୋର୍ଟାଲରେ ହିତାଧିକାରୀମାନେ ମୃତ, ବୁଝିପାରିଲେ, ମୃତ ଦର୍ଶାଗଲାଣି। ଇଏ ଗୋଟେ ଉଦାହରଣ ନୁହେଁ, ମୁଁ ସତ୍ୟବାଦୀ ବ୍ଲକର ଉଦାହରଣ ଆପଣଙ୍କୁ ଦେଲି। ନୂଆ ସୋମେଶ୍ୱର ପଞ୍ଚାୟତ, ସେ କାନ୍ଦି କାନ୍ଦି, ମୁଁ ଡାଇରେକ୍ଟ ସିଧାସଳଖ ତାଙ୍କ ନାଁ କହିବି ନାହିଁ, ସିଧାସଳଖ ମୁଁ ତଥ୍ୟ ନେଇଛି। ମାନେ ତାଙ୍କୁ ମୃତ ଘୋଷଣା ହେଇଛି, ତାଙ୍କୁ ଏତେ ଖରାପ ଲାଗୁଛି କି ମୁଁ ବଞ୍ଚିଥିବା ମଣିଷଟିଏ ହେଲା ମୃତ ଘୋଷଣା ହେଲା ନ ଦେବା ପାଇଁ। ପୁଣି ଆହୁରି ସେ ମାନେ ଦୁଃଖ ଅନୁଭବ କରୁଛନ୍ତି। ପ୍ରଭାତୀ ପରିଡ଼ା ମହୋଦୟ ଆଉ ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କୁ ସେ ଯାଇ ଭେଟିଥିଲେ। ପ୍ରଭାତୀ ପରିଡ଼ା ପିଠିରେ ହାତ ଥାପୁଡ଼େଇ ଦେଇ ତାଙ୍କର ଯେଉଁ ଷ୍ଟାଇଲ ହାରି ହାରି ଜିତିଥିବା ବିଧାୟିକା ପୁଣି କାହାର ଆଶୀର୍ବାଦରେ ଜିତିଛନ୍ତି? କାହା ଆଶୀର୍ବାଦରେ ଆପଣ ଜାଣିନାହାନ୍ତି? କାହା ଆଶୀର୍ବାଦରେ ମୋତେ ପଚାରୁଛନ୍ତି? କାହା ସହିତ ହାତ ମିଶେଇକି ମିଶିଛନ୍ତି ଆପଣ ଜାଣିନାହାନ୍ତି? ଠିକ୍ ଜାଣିଛନ୍ତି। ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ନିମାପଡ଼ାରେ ତାଙ୍କ ଆଶୀର୍ବାଦରୁ ଜିତିକିରି ଏବେ ସେ ପିଠି ଥାପୁଡ଼େଇ ପଡ଼ିଲେ ତ ତମ କଥା ବୁଝାଯିବ ମା, କୁଆଡ଼େ ବୁଝାଯିବ? ଦ୍ୱିତୀୟ ଯାଇ ତୃତୀୟ ହେଲାଣି। ଆଉ ସତ୍ୟବାଦୀ ବିଧାୟକଙ୍କ କଥା କ'ଣ କହିବି? ସେ ତ କୋଉ ଚକ୍କରରେ ବ୍ୟସ୍ତ ଆପଣ ଜାଣିଛନ୍ତି। ତାଙ୍କର ହସ ମୁହଁ ପଛରେ କ'ଣ ଥାଏ ଯେ ଆପଣ ଜାଣିଛନ୍ତି। ଯେଉଁ ହସ ମୁହଁଟା ସେ ଦଉଥିବେ ସତ୍ୟବାଦୀ ବିଧାୟକ, ତା ପଛରେ କେତେ ଯେ ହିଷ୍ଟ୍ରି ଖରାପ।
ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଦ୍ୱାରା ବି ଭିଡ଼ିଓ ଗୁଡ଼ାକ ଆମେ ଦେଖିଛୁ। ତାଙ୍କୁ ସେଥିରୁ ଫୁର୍ସତ ମିଳିଲେ ତ ମହିଳା ପଇସା ପାଇଲେ କି ନାହିଁ ସେ ଦେଖିବେ।
ଉପମୁଖ୍ୟମନ୍ତ୍ରୀ କାହିଁ ତାହେଲେ କହୁଛନ୍ତି ମହିଳା ସଶକ୍ତ ହେଉଛନ୍ତି ସୁଭଦ୍ରା ଯୋଜନା?
କେମିତି ସଶକ୍ତ ହେଲେ ସେ ଫର୍ମୁଲାଟା ଆପଣ ତାଙ୍କୁ ପଚାରିକି ଆଣୁନାହାନ୍ତି? ମ୍ୟାଡ଼ାମ, ଦୁଇଟା ଛେଳି କିଣି ଲକ୍ଷପତି ହେଇକି ଆପଣ କୋଟିପତି ଗଲେଣି, ତାଙ୍କୁ ପ୍ରଶ୍ନ କରନ୍ତୁ। ଆପଣ ବିରୋଧୀ କ'ଣ ପ୍ରଶ୍ନ କରୁଛନ୍ତି? ସତ୍ତାରେ ଯିଏ ବସିଛନ୍ତି ତାଙ୍କୁ ପ୍ରଶ୍ନ କରନ୍ତୁ। କୋଟିଆରେ କୋଟିଏ ମିଛ କହିକି ଆସିବେ, କୋଟିଆରେ କୋଟିଏ ମିଛ। କୋଟିଆ ବି ଯାଉନଥିଲେ, ସୁଭଦ୍ରା ପହଞ୍ଚି ନଥିଲା। ଆମେ କହିଛୁ କୋଟିଆରେ ସୁଭଦ୍ରା ପହଞ୍ଚିନି, ଯାଇ ପହଞ୍ଚିଛନ୍ତି। ପୁଣି ସେଠି ବି କୋଟିଆରେ କୋଟିଏ ମିଛ କହିକି ଆସିବେ, କୌଣସି ସତ୍ୟ କଥା କହିବେ ନାହିଁ। ମୁଁ ଆପଣଙ୍କୁ କହିଲି ପରା, ସେ ଭଉଣୀ ଜଣକ ଯାଇକି କହିଲେ ମୁଁ ପ୍ରଥମ କିସ୍ତି ପରେ ପାଇନି। ସିଏ ପ୍ରଥମ କିସ୍ତି ପରେ ପିଠି ଥାପୁଡ଼ି ଦେଇକି ଷ୍ଟାଇଲରେ କହିଦେଇ ଗଲେ ମିଳିଯିବ ମା, ମିଳିଯିବ। ଦ୍ୱିତୀୟ ଯାଇ ତୃତୀୟ ହେଲାଣି। ସବୁଠୁ ବଡ଼ କଥା, ମୃତ କହି ଜୀବିତ ଲୋକଙ୍କୁ ବାଦ ପକାଯାଉଛି। ଅପ୍ଟ ଆଉଟ୍ ମାଧ୍ୟମରେ ତମେ ସେକେଣ୍ଡ କିସ୍ତିରେ ବାଦ ପକେଇଲ, ତୃତୀୟ କିସ୍ତିରେ ମୃତ କହି ବାଦ ପକେଇଲ, କିନ୍ତୁ ତମର ଏପଟେ ସର୍ବମୋଟ ସଂଖ୍ୟା ଯେଉଁ କୋଟିଏ ଅଛି, କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ହେଲେଣି, ତା ସଂଖ୍ୟା କମୁନି। ଯୋଡ଼ିବା ଆପଣ ଶୁଣିଲେଣି? ଯୋଡ଼ିବା ଶୁଣିଲେଣି କି ଶୁଣି ନାହାନ୍ତି? ବାଦ ପଡ଼ିବା ଶୁଣୁଛନ୍ତି? ବାଦ ପକାଯାଉଛି, ଏତିକି ବାଦ ପଡ଼ିଗଲେ ଆମେ ଯାଞ୍ଚ କରିବୁ, ଏତିକି ବାଦ ପଡ଼ିଗଲେ, ବାଦ ପଡ଼ିଗଲେ, ବାଦ ଯଦି ପଡ଼ିଗଲେ ତମ କୋଟିଏରୁ କାହିଁ କମୁନାହାନ୍ତି? ଏପଟୁ ବାଦ ପଡ଼ୁଛି, କୋଟିଏରେ ଉର୍ଦ୍ଧ୍ୱ ହେଇଯାଉଛନ୍ତି। ଇଏ କେମିତି ଗଣିତ ଆମେ ବୁଝିପାରିଲୁନି। ଇଏ କି ଗଣିତ? ଇଏ ଏତେ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ। ଆମେ ଜାଣିଥିଲୁ କଥା କୁହା ସରକାରରେ ଇଏ ସରକାର ହେଉଛି ମିଛୁଆ, କିନ୍ତୁ ଯଦି ତାଙ୍କ ମନ୍ତ୍ରିମଣ୍ଡଳ ଆପଣ ଯଦି ଦେଖିବେ, ତାଙ୍କ ନେତା ମନ୍ତ୍ରୀଙ୍କର ପ୍ରଥମ 1 ନମ୍ବର ମିଛ ଯଦି ବାହାରିବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଛର 1 ନମ୍ବର ମାଷ୍ଟର। ମୁଁ କହିଲି ନା, କଙ୍କଡାକୁ ଗୋଳିଆ ପାଣି ସୁହାଏ ଯେମିତି, ଓଡ଼ିଶାର ସୁଭଦ୍ରା ଯୋଜନା ପ୍ରଭାତୀ ପରିଡ଼ାଙ୍କୁ ସୁହାଉଛି ସେମିତି। ତାକୁ ଏତେ ଘଣ୍ଟା ଘାଣ୍ଟି କରିସାରିଲେଣି, ଆଉ ତା କହିବା ଆଉ ବାକି ନାହିଁ। ତୁରନ୍ତ ସେ ମୃତ କହି ଯେଉଁମାନଙ୍କୁ ବାଦ ପକେଇଛ, ଗୋଟେ କିସ୍ତି ଦେଇଛ, ତାଙ୍କୁ ତୁରନ୍ତ ଦିଅ। ଏମିତି ବି ଆପଣଙ୍କ ମାଧ୍ୟମରେ କହୁଛି, ଟଙ୍କାଟେ ପାଇ ପ୍ରଥମ କିସ୍ତିରୁ ଟଙ୍କାଟେ ଯେଉଁ ଚେକ୍ କରିବା ପାଇଁ ପଠାଉଛନ୍ତି, 4999 ଟଙ୍କା ମହିଳାମାନେ ପାଇନାହାନ୍ତି। ମୁଁ ନାଁ ବି କହିଦେବି, ମୁଁ ଆପଣଙ୍କୁ ସତ୍ୟବାଦୀ ବ୍ଲକ କହିଲି, ଗାଁ ବି କହିଲି, ପଞ୍ଚାୟତ ବି କହିଲି। ଆମେ ଡାଇରେକ୍ଟ କଥା ହେଇକି ଆସୁ, ଆମ ତଥ୍ୟ ବି ମାନେ ନଥିବା ତଥ୍ୟ ଆମେ ଦଉନି, ତଥ୍ୟ ନଥିବା କଥା ଆମେ କହୁନି। ତେଣୁ ଏମିତି କେତେ ଜଣ ସେ ସତ୍ୟବାଦୀ ବ୍ଲକରେ 21 ଜଣ, ଆହୁରି ବହୁ ଜାଗାରେ ଅଛି। ଏବେ ଫୋନ୍ ମୁଁ ଡାଟା କଲେକ୍ଟ କରିଛି। ସେ 2 ଲକ୍ଷ କିଏ ସୁଭଦ୍ରା ରୂପରେ ମାଙ୍କ ନାଁ କାହିଁକି ଦେଲେ କେଜାଣି? ଯେଉଁ ଯୋଜନା ମିଥ୍ୟ ଆଧାରିତ, ଯେଉଁ ଯୋଜନା ମିଥ୍ୟ ଦ୍ୱାରା ଆଧାରିତ, ପରିଚାଳିତ ମିଥ୍ୟା ଦ୍ୱାରା, ମାଙ୍କ ନାଁ ନେଇ କେବଳ ମହିଳାମାନଙ୍କ ମନ କିଣିବା ପାଇଁ। ପୁଣି ସେ କଥା ପଚାରିଲେ, ବିଜେଡ଼ି ବିଜେପି ପରା ଏକ କହିଥିଲି, କମ୍ପିଟିସନରେ କେମିତି ହେବେନି? ସେ କାଳିଆ ଦେଇଥିଲେ, ଆମେ ସୁଭଦ୍ରା ଦେବାନି? ସେ ସେଇ ହିସାବରେ ପରା ଦେଲେ। କଂଗ୍ରେସ ବାଲା ବାଦ ପଡ଼ିନାହାନ୍ତି, ମହିଳା ଓଡ଼ିଶାର ବାଦ ପଡ଼ିଛନ୍ତି। କଂଗ୍ରେସ ବାଲା କାହିଁ ବାଦ ପଡ଼ିବେ? ସେ ତ କହିଲେନି କଂଗ୍ରେସ ବାଲା ବୋଲି। ଯିଏ ପାଇଥିଲା ସେ ବୋଧେ, ଯିଏ ପାଇଥିଲେ 5000, ସେ ବୋଧେ ବିଜେପି ବାଲା ଥିଲେ ଷ୍ଟାର୍ଟିଂରୁ ଥିଲେ କି? ଆଉ ତାହେଲେ କଂଗ୍ରେସ ବାଲା କାହିଁ ବାଦ ପଡ଼ିଲେ? ଓଡ଼ିଶାର ମହିଳା ବାଦ ପଡ଼ିଛନ୍ତି। ସେ ଯେଉଁ ବାହାବା ନେଉନାହାନ୍ତି, ଓଡ଼ିଶାର ମହିଳା, ସମସ୍ତ ମହିଳା ସଶକ୍ତ, ସମସ୍ତ ମହିଳା ପାଖରେ ଆମେ ପହଞ୍ଚେଇ ଦେଲୁଣି ସୁଭଦ୍ରା। ସେଇ ଯେଉଁ ହିନ୍ଦୀ ଷ୍ଟାଇଲ ଆଉ ଓଡ଼ିଆ କୁହନି, ଯେଉଁ ଚିକଣିଆ ମିଛ କହୁଛ ଆଉ କୁହନି, ତମ ସତ ପୁରା ପଦାକୁ ଆସି ସାରିଲାଣି।